ତେଣୁ ଏଠାରେ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସାଙ୍ଗରେ ବୃକ୍ଷ ଛାଇ ତଳେ ବୃକ୍ଷର ମାହାତ୍ମ୍ୟ ବିଷୟରେ ସେମାନଙ୍କୁ କହୁଛନ୍ତି। ତେଣୁ ହେ ସ୍ତୋତ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏହି ପଦଟିରେ ଶ୍ରୀକୃଷ୍ଣ କେତେଜଣ ସାଙ୍ଗର ନାଁ କହିଛନ୍ତି। ତେଣୁ ସେ ସମ୍ବୋଧନ କରି ଡାକୁଛନ୍ତି, ହେ ସ୍ତୋତକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ତେଣୁ ତୁମେ ପ୍ରକୃତରେ ଏଇ ବୃକ୍ଷର ମାହାତ୍ମ୍ୟ ବିଷୟରେ କେବେ କ'ଣ ଚିନ୍ତା କରିଥିଲ? କେବେ କ'ଣ ଭାବିଥିଲ ଯେ ପ୍ରକୃତରେ ବୃକ୍ଷ ଆମର କେତେ ଉପକାରରେ ଆସୁଛି, ଆମକୁ କିପରି ନିଜର ଛାଇ ପ୍ରଦାନ କରୁଛି? ତେଣୁ ଆମେ ଏଇ ବୃକ୍ଷ ପାଇଁ କେତେ ଆଶ୍ୱସ୍ତି ନିଜକୁ ଅନୁଭବ କରୁଛନ୍ତି। ତେଣୁ ଏ ହେଉଛି ପ୍ରକୃତରେ ଏଇ ଯେଉଁ ବୃକ୍ଷର ମହିମା ବିଷୟ ବର୍ଣ୍ଣନା କବି ସୁନ୍ଦର ଭାବରେ ଏ ପଦଟିରେ ବର୍ଣ୍ଣନା କରିଛନ୍ତି ଆଉ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ କୁହାଇଛନ୍ତି। ତେଣୁ କବିଙ୍କର ଏ ପଦଟି ବେଶ ସୁନ୍ଦର ହେଇଛି। ତେଣୁ ଏଠି ଆଉ ଗୋଟିଏ ପଦ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ତେଣୁ ଏଠି ଶ୍ରୀକୃଷ୍ଣ ସାଙ୍ଗମାନଙ୍କୁ କହୁଛନ୍ତି, ଆମର ଗୋଟେ ବରଷରେ 12ଟି ମାସ ଆଉ 6ଟି ଋତୁ ପଡ଼େ। ତେଣୁ ସେଇ ଯେଉଁ 12 ମାସର ଅନୁଭବ 6ଟି ଋତୁରେ ଆମେ କରୁ, ମୁଖ୍ୟତଃ 6ଟି ଋତୁରେ ଆମେ ଅନୁଭବ କରୁ 3ଟି ଋତୁକୁ ବେଶୀ ମାତ୍ରାରେ। ସେଇ 3ଟି ଋତୁ ହେଉଛି ଗୋଟେ ଗ୍ରୀଷ୍ମ, ଗୋଟେ ବର୍ଷା, ଗୋଟେ ଶୀତ। ତେଣୁ ଏଠି କବି ସୁନ୍ଦର ଭାବରେ ଋତୁର ବର୍ଣ୍ଣନା କରିଛନ୍ତି। ତେଣୁ ସେଇ ଋତୁ ବର୍ଣ୍ଣନାରେ ସେ କହୁଛନ୍ତି ଯେ ପ୍ରକୃତରେ ଗ୍ରୀଷ୍ମ, ବର୍ଷା ଆଉ ଶୀତର ଯେଉଁ ତାଡ଼ନା ସବୁଗୁଡ଼ାକ ସହ୍ୟ କରି ବୃକ୍ଷ ଆମକୁ ଆଶ୍ୱସ୍ତି ପ୍ରଦାନ କରିଥାଏ। ତେଣୁ ଗ୍ରୀଷ୍ମ ଋତୁରେ ଯେଉଁ ବୃକ୍ଷର ଯେଉଁ ଶୀତଳ ଛାୟା, ସେଇ ଶୀତଳ ଛାୟାରେ ଯେତେବେଳେ ଗୋଟେ ମଣିଷ ଆଶ୍ରୟ ନିଏ, ସେତେବେଳେ ନିଜକୁ ବହୁତ ଆଶ୍ୱସ୍ତି ଅନୁଭବ କରେ। ଆଉ ଗୋଟେ ବର୍ଷାରେ ଯେତେବେଳେ ଗୋଟେ ଲୋକ ବର୍ଷା ହେଉଥାଏ, ସେତେବେଳେ ଗୋଟେ ବୃକ୍ଷ ତା'ର ଛତା ପରି କାମ କରେ। ତେଣୁ ସେ ବୃକ୍ଷ ଛାଇ ତଳେ ମଧ୍ୟ ଟିକେ, ବୃକ୍ଷ ତଳେ ମଧ୍ୟ ଟିକେ ଠିଆ ହେଇପଡ଼େ, ଯାହାଫଳରେ କି ସେ ବର୍ଷାରୁ ରକ୍ଷା ପାଏ। ଶୀତରେ ଆମର ବୃକ୍ଷ ଛାଇ ତଳେ ଉଷୁମ ଲାଗେ। ଶୀତର ଯେଉଁ ପ୍ରକୋପ, ସେଇ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମଧ୍ୟ ଲୋକମାନେ ବୃକ୍ଷ ତଳକୁ ଆଶ୍ରୟ କରନ୍ତି। ତେଣୁ ଆମର ସବୁ ପ୍ରକାର ଅବସ୍ଥାରେ ବୃକ୍ଷ ଆମକୁ ସାହାଯ୍ୟ ପ୍ରଦାନ କରେ। ତେଣୁ ଜଗନ୍ନାଥ ଦାସ ଏହି ଛଳରେ ଗୋଟେ କବିତା ଲେଖିଛନ୍ତି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ କବି ଜଗନ୍ନାଥ ଦାସଙ୍କର ଏଇ 12 ମାସ ଆଉ 6 ଋତୁର ବର୍ଣ୍ଣନା ବେଶ ସୁନ୍ଦର ହେଇଛି। ତେଣୁ ଭାଗବତରେ ମଧ୍ୟ ଏ ବର୍ଣ୍ଣନା ସେ ରଖିଛନ୍ତି। ତେଣୁ ଟିକେ ଟିକେ ସୁନ୍ଦର କଥା, ନୀତିଦିନିଆ କଥା ଆଉ ପ୍ରକୃତିର ବିଭିନ୍ନ ପ୍ରକାର ଚିତ୍ର ଏଥିରେ ସେ ପ୍ରଦାନ କରିଛନ୍ତି। ସେଇଥିପାଇଁ ଭାଗବତ ଆଉ ବହୁତ ସୁନ୍ଦର ହେଇପାରିଛି।